ନମସ୍କାର, ମୁଁ ଦେବାଶିଷ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ପୁରୁଷମାନଙ୍କୁ ନିହାତି ଜାଣିବା ଦରକାର। ଯିଏ ବି ଏଇ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବେ, ସେ ଜୀବନରେ କେବେ ଧୋକା ପାଇବେନି। ତେଣୁ ନିଶ୍ଚିତ ଭାବରେ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଅନେକ ଦିନ ତଳର କଥା, ଏକ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ବହୁତ ପୁଣ୍ୟାତ୍ମା, ଜୀବନରେ ବହୁତ କିଛି ଭଲ କାମ କରିଛନ୍ତି, କେବେ କାହାର ଅନିଷ୍ଟ ଚିନ୍ତା କରିନାହାନ୍ତି। ସେ ରାଜ୍ୟର ଚର୍ଚ୍ଚା ତ ବହୁତ ଦୂର ଦୂର ପର୍ଯ୍ୟନ୍ତ ପ୍ରସାର ଥିଲା। ସେ ରାଜାଙ୍କର ଜଣେ ମାତ୍ର ପୁଅ ଥିଲେ। ସେ ପୁଅକୁ ମାତ୍ର ସେତେବେଳେ ଅଳ୍ପ ବୟସ ହେଇଥାଏ। ରାଜକୁମାର ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଥିଲେ। ରାଜା ତାଙ୍କୁ ଏଇ ଅଳ୍ପ ବୟସରେ କି ବିବାହ କରିଦେଲେ। ଯେହେତୁ ରାଜାଙ୍କର ଏବେ ବହୁତ ବୟସ ହେଇଯାଇଥାଏ, ତେଣୁ ସେ ନିଜର ପୁତ୍ରକୁ ରାଜା କରିଦେଲେ। ରାଜକୁମାର ହେଲେ ଜଣ ଜଣ କରିକି 7 ଜଣକୁ ବିବାହ କରିଥିଲେ। ତାଙ୍କର 7 ଜଣ ରାଣୀ ହେଲେ। ଆଗକାଳରେ ସବୁ ରାଜା ମହାରାଜାମାନେ ସମସ୍ତେ ଏମିତି କରୁଥିଲେ। ତାଙ୍କର ଯେତେ ଇଚ୍ଛା ସେତେ ବିବାହ କରୁଥିଲେ, କୌଣସି ବାଧକ ନାହିଁ। କିନ୍ତୁ ରାଜକୁମାର ଜଣକ ସେ ରାଜ୍ୟର ରାଜପଦ ପାଇଲା ପରେ ବି ସେ ଆହୁରି ନିଜର ପାଠପଢ଼ା ଜାରି ରଖିଥିଲେ। ସେ ପ୍ରତ୍ୟେକ ଦିନ ନିଜ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଗୋଟିଏ ଦିନ ସେ ଏମିତି ନିଜ ଗୁରୁଙ୍କ ପାଖକୁ ଗଲା ବାଟରେ ରାସ୍ତାରେ ଜଣେ ମହିଳାଙ୍କୁ ଦେଖିଲେ, ଯିଏକି ଏକ କଳସୀରେ ପାଣି ନେଇକି ଯାଉଥିଲେ। ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦରୀ ଥିଲେ। ମହିଳା ଜଣକ ସେ ରାଜାଙ୍କୁ ପଚାରୁଛନ୍ତି, ହେ ରାଜା, ଆପଣ ସବୁଦିନ ଏଇ ବାଟ ଦେଇକି କୁଆଡ଼େ ଯାଆନ୍ତି? ରାଜକୁମାର କହୁଛନ୍ତି, ମୁଁ ମୋ ଗୁରୁଙ୍କ ପାଖକୁ ଯାଏ। ଏଇ କିଛି ଦୂରରେ ମୋ ଗୁରୁଙ୍କର ଆଶ୍ରମ ରହିଛି, ମୁଁ ତାଙ୍କଠାରୁ ବିଦ୍ୟା ଗ୍ରହଣ କରିବାକୁ ଯାଏ। ମହିଳା ପଚାରୁଛନ୍ତି, ଇଏ ତ ଭଲ କଥା କି ଆପଣ ବିଦ୍ୟା ଗ୍ରହଣ କରିବାକୁ ଯାଉଛନ୍ତି, କିନ୍ତୁ କ'ଣ ଆପଣ ତ୍ରିୟା ଚରିତ୍ର ବିଷୟରେ ପଢ଼ିଛନ୍ତି? ରାଜକୁମାର କହିଛନ୍ତି, ନାଇଁ, ମୁଁ ତ ଏ ବିଷୟରେ କେବେ ପଢ଼ିନି କି ଜାଣିନି। ମହିଳା କହୁଛନ୍ତି କି ଆପଣ ଯାଇ ନିଜ ଗୁରୁଙ୍କୁ କୁହନ୍ତୁ ଆଉ ତ୍ରିୟା ଚରିତ୍ର ବିଷୟରେ ଅବଶ୍ୟ ଜାଣନ୍ତୁ। ରାଜା କହୁଛନ୍ତି, ହଁ, ମୁଁ ଆଜି ହିଁ ଯାଉଛି, ମୋ ଗୁରୁଙ୍କୁ ପଚାରିବି କି ସେ ମୋତେ ତ୍ରିୟା ଚରିତ୍ର କ'ଣ ଆଉ କାହିଁକି ପଢ଼ଉନାହାନ୍ତି। ରାଜକୁମାର ଟିକେ ନିଜ ଗୁରୁଙ୍କ ପ୍ରତି ଅସନ୍ତୁଷ୍ଟ ହେଇଛନ୍ତି, ମନେ ମନେ ବହୁତ ରାଗି ବି ଯାଇଛନ୍ତି। ରାଜକୁମାର ବହୁତ ଲମ୍ବା ଲମ୍ବା ପାହୁଣ୍ଡ ପକେଇକି ଆଗକୁ ଯାଉଥିଲେ। ଆଖି ବି ତାଙ୍କର ସମ୍ପୂର୍ଣ୍ଣ ନାଲି ପଡ଼ିଯାଇଥାଏ। ଯାଇ ସେ ନିଜ ଗୁରୁଙ୍କୁ ପ୍ରଣାମ କରିଛନ୍ତି। ଗୁରୁ ପଚାରୁଛନ୍ତି, ବତ୍ସ, ତୁମର କ'ଣ ହେଇଛି? ଆଜି ତୁମେ ଏତେ କ୍ରୋଧରେ ଜଣାପଡ଼ୁଛ, ଆଖି ବି ତୁମର ନାଲି ପଡ଼ିଯାଇଛି, କ'ଣ ହେଇଛି? ରାଜକୁମାର ପଚାରୁଛନ୍ତି, ଗୁରୁଦେବ, ଆପଣ ମୋତେ ତ୍ରିୟା ଚରିତ୍ର ବିଷୟରେ କାହିଁକି ପଢ଼ଉନାହାନ୍ତି? ଗୁରୁଜୀ କହୁଛନ୍ତି, ବତ୍ସ, ତୁମେ ତ୍ରିୟା ଚରିତ୍ର ପଢ଼ ନାହିଁ, ଏହା ତୁମ ପାଇଁ ବିପଦ ଡାକି ଆଣିପାରେ। ହୋଇପାରେ କି ତୁମ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ରାଜକୁମାର କହୁଛନ୍ତି, ଗୁରୁଦେବ, ଆପଣ ସେ ବିଷୟରେ କିଛି ଚିନ୍ତା କରନ୍ତୁନି, ମୋ ଅସୁବିଧା କଥା ସେ ମୁଁ ଚିନ୍ତା କରିବି, ଆପଣ କେବଳ ମୋତେ ତ୍ରିୟା ଚରିତ୍ର ପଢ଼ାନ୍ତୁ। ଗୁରୁ କହିଛନ୍ତି କି ଠିକ୍ ଅଛି, ତୁମେ ଯେତେବେଳେ ଜିଦି କରୁଛ ତେବେ ଆମେ ଆଜିଠୁ ତ୍ରିୟା ଚରିତ୍ର ପଢ଼ିବା। ସେଇଦିନଠୁ ସେ ତାଙ୍କୁ ତ୍ରିୟା ଚରିତ୍ର ପଢ଼େଇବା ଆରମ୍ଭ କରିଛନ୍ତି। ପଢ଼ଉ ପଢ଼ଉ କି ଗୋଟିଏ ବର୍ଷ ବିତିଯାଏ। ଗୁରୁ କହୁଛନ୍ତି, ବତ୍ସ, ତୁମର ଏବେ ପାଠପଢ଼ା ସମାପ୍ତ ହେଇଛି, ତୁମେ ଏବେ ନିଜ ଘରକୁ ଯାଅ ଆଉ ରାଜ୍ୟ ଶାସନ କର। ରାଜକୁମାର ନିଜ ଗୁରୁଙ୍କୁ ପ୍ରଣାମ ଜଣେଇକି ପ୍ରସ୍ଥାନ କରୁଥିଲେ କି ପୁଣି ଗୁରୁ ତାଙ୍କୁ ପଛରୁ ଡାକିଛନ୍ତି ଆଉ କହିଛନ୍ତି, ପୁତ୍ର, ମୁଁ ତୁମକୁ ଏକ ଯନ୍ତ୍ର ଦେଉଛି, ତୁମେ ସଙ୍ଗରେ ନେଇଯାଅ। ତୁମେ ଏଇଟାକୁ ଯେତେବେଳେ ତୁମ କାନରେ ଲଗେଇଥିବ ସେତେବେଳେ ତୁମକୁ କେହି ବି ଚିହ୍ନି ପାରିବେନି, ମାତ୍ର ତୁମେ ସମସ୍ତଙ୍କୁ ଚିହ୍ନି ପାରିବ। ରାଜକୁମାର ଏବେ ସେ ଯନ୍ତ୍ରଟିକୁ ନିଜ ହାତରେ ନେଇଛନ୍ତି। ଗୁରୁ କହିଛନ୍ତି କି ତୁମେ ଏବେ ଘରକୁ ଯାଅ ଆଉ ଆଜି ରାତି ଠିକ୍ 12ଟା ବେଳକୁ ତୁମେ ଜଙ୍ଗଲ ଆଡ଼କୁ ଯିବ, ପୂର୍ବ ଦିଗରେ ଯାତ୍ରା କରିବ। କିନ୍ତୁ ମନେ କରିକି ତୁମେ ଏ ଯନ୍ତ୍ରଟିକୁ କାନରେ ଲଗେଇକି ଯାଇଥିବ, ସେଇ ଜଙ୍ଗଲ ବାଟରେ କି ଅପେକ୍ଷା କରି ରହିଥିବ। ରାଜକୁମାର ନିଜ ଗୁରୁଙ୍କ କହିବା ଅନୁସାରେ କି ନିଜ ଘରକୁ ଯାଇଛନ୍ତି। ଆଉ ସେ ଯେତେବେଳେ ରାତି 12ଟା ହୁଏ, ତାଙ୍କର 7 ଜଣ ଯାକ ପତ୍ନୀ ଶୋଇଗଲା ପରେ ରାଜକୁମାର ମଧ୍ୟ ନିଜ ଗୁରୁଙ୍କ କହିବା ଅନୁସାରେ ସେ ଜଙ୍ଗଲକୁ ଯାଇଛନ୍ତି। କାନରେ କି ସେ ଯନ୍ତ୍ର ଲଗେଇକି ଅପେକ୍ଷା କରି ରହିଛନ୍ତି। କିଛି ସମୟ ପରେ ସେଇ ସୁନ୍ଦରୀ ମହିଳା, ଯିଏକି ରାଜାଙ୍କ ସହ ରାସ୍ତାରେ ଭେଟ ହୋଇଥିଲେ ଆଉ ରାଜକୁମାରଙ୍କୁ ତ୍ରିୟା ଚରିତ୍ର ପଢ଼ିବା କଥା କହିଥିଲେ, ସେହି ମହିଳା ଜଣକ ଏକ ଥାଳିରେ କିଛି ଖାଇବା ଧରିକି ସେ ଜଙ୍ଗଲ ବାଟ ଦେଇକି ଯାଉଥାଏ।
ସେଇ ଜଙ୍ଗଲ ବାଟରେ ଆଉ କିଛି ବାଟ ଗଲା ପରେ ଜଣେ ସନ୍ଥ ନିଜ ଆଶ୍ରମ କରିକି ରହୁଥିଲେ। ସେ ମହିଳା ସେଇ ସନ୍ଥଙ୍କ ପାଇଁ ଖାଇବା ନେଇକି ଯାଉଥିଲେ, କିନ୍ତୁ ସିଏ ଆଉ ଏ ରାଜାଙ୍କୁ ଦେଖି ମଧ୍ୟ ସେଠାରେ ଚିହ୍ନି ପାରିନଥିଲେ, କାହିଁକିନା ରାଜା ତ କାନରେ ସେ ଯନ୍ତ୍ର ଲଗେଇକି ଯାଇଥିଲେ ନା। ରାଜା ଭାବୁଛନ୍ତି, ଚାଲ ମୁଁ ବି ଯାଏଁ ତା ପଛେ ପଛେ, କିଏ ଏତେ ରାତିରେ ପୁଣି ଖାଇବା ନେଇକି ଏ ବାଟରେ ଯାଉଛି କୁଆଡ଼େ? ରାଜା ମଧ୍ୟ ତାକୁ ଅନୁସରଣ କରିକି ତା ପଛେ ପଛେ ଯାଉଥାଏ। ଏବେ ସେ ମହିଳା ଯାଇକି ସେ ବାବାଜୀଙ୍କର ଆଶ୍ରମରେ ପହଞ୍ଚିଛି। ସେ ବାବାଜୀଙ୍କ ପାଖରେ ବି ଯାଦୁର ଗଣ୍ଠିଲି ଥିଲା, ଆଉ ସେ ବାବା ଜଣେ ଯାଦୁଗର ଥିଲେ। ରାଜା ତାଙ୍କ ପଛରେ ପଛରେ ଯାଇକି ଏକ ଆଢୁଆଳରେ ରହିକି ନଜର କରୁଥିଲେ, କିଏ ଏଠାକୁ ଏତେ ରାତିରେ କେଉଁ କାମରେ ଆସିଛି। ବାବାଜୀ ତାକୁ କହୁଛନ୍ତି, ଆରେ ତୁ ଆଜି ଏତେ ଡେରିରେ ଆସିଲୁ କାହିଁକି? ମହିଳା ଏବେ ସେ ହାତ ଯୋଡ଼ିକି ବାବାଙ୍କୁ କହୁଥାଏ କି ମହାତ୍ମାଜୀ, ମୋର ଏବେ ବିବାହ ହୋଇସାରିଛି, ଆଉ ମୋ ସ୍ୱାମୀ ମୋତେ ତାଙ୍କ ସଙ୍ଗରେ ନେଇଯିବା ପାଇଁକି ଆସିଛନ୍ତି। ସେ ମୋତେ ନେଇ କାଲି ଘରକୁ ଫେରିଯିବେ, ତେଣୁ ମୋତେ ତାଙ୍କୁ ବୁଝେଇବା ପାଇଁକି ଆଜି ଟିକେ ସମୟ ଲାଗିଗଲା। ସାଧୁ କହୁଛନ୍ତି, ତେବେ ତୁ ଯଦି ତୋ ସ୍ୱାମୀଙ୍କ ସହିତ ଯିବାକୁ ଚାହୁଁଛୁ, ତେବେ ପୁଣି ମୋ ଏଠାକୁ କାହିଁକି ଆସିଲୁ? ମହିଳା କହୁଛି କି ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କ ଛଡ଼ା ରହିପାରିବିନି, ମୁଁ ସେଠାରେ ଯାଇକି କେମିତି ବଞ୍ଚିବି? ମୋତେ ତ କିଛି ଭଲ ଲାଗୁନି, ଏବେ ଆପଣ ହିଁ କିଛି ଉପାୟ କୁହନ୍ତୁ। ତେବେ ସାଧୁ କହୁଛନ୍ତି କି ଦେଖ, ତୁମେ ଯଦି ଗୋଟିଏ କାମ କରିପାରନ୍ତ, ମୁଁ ତୁମକୁ ବିବାହ କରିନିଅନ୍ତି। ମହିଳା କହୁଛନ୍ତି କି ମୁଁ ଆପଣଙ୍କ ପାଇଁ ତ କିଛି ବି କରିପାରିବି। ତେବେ ସାଧୁ କହୁଛନ୍ତି କି ତୁ ଯା ଆଉ ତୋ ସେ ପତିକୁ ମାରିକି ତା ଶିର କାଟିକି ନେଇଆ, ଆସିଲେ ମୁଁ ଏଠି ତୋତେ ବିବାହ କରିନେବି। ସେ ମହିଳା ଆଉ କିଛି ଆଗ ପଛ ବିଚାର ନ କରିକି ସିଧା ନିଜ ଘରକୁ ଯାଇଛି, ଆଉ ସେ ବାବାଜୀଙ୍କ କହିବା ଅନୁସାରେ କିଏ ତା ପତିର ଶିର କାଟିକି ନେଇ ଆସିଛି। ରାଜକୁମାରୀ ଏସବୁ ଦୂରରେ ରହିକି ନଜର କରୁଥିଲେ। ସାଧୁ ଯେତେବେଳେ ଦେଖିଛନ୍ତି କି ଇଏ ସତ ସତିକା ତା ଶିର କାଟି ନେଇ ଆସିଛି, ସାଧୁକୁ ଏହା ଦେଖି ବହୁତ ରାଗ ମାଡ଼ିଛି, ଆଉ ସେ ତାକୁ ତିରସ୍କାର କରିଛନ୍ତି। କହିଛନ୍ତି କି ତୁ ଏଇକ୍ଷଣି ମୋ ଆଶ୍ରମରୁ ବିଦା ହୋଇଯା, ଯିଏ ନିଜ ପତିର ହେଇପାରିଲାନି ସିଏ ଆଉ ଅନ୍ୟର କ'ଣ ହେବ? ଜଲ୍ଦି ବାହାରିଯା ତୁ ଏଠାରୁ। ଯଦି ଆଉ ଥରେ ବି ମୋ ଏଠାକୁ ଆସିଛୁ ନା, ତେବେ ଆଉ ତୁ ଏଠାରୁ ଜୀବିତ ରହିବୁନି କହୁଛି। ଏ ମହିଳା ତ ସବୁଆଡ଼ୁ କି ନିଜର ଆସ୍ଥା ହରାଇ ସାରିଥିଲା। ପୁଣି ସେ ନିଜ ଘରକୁ ଫେରି ଆସିଛି ଆଉ ସକାଳ ହେବାକୁ ଅପେକ୍ଷା କରିଛି। ଯେମିତିକି ସକାଳ ହେଇଛି, ସେ ଜୋର ଜୋର ପାଟି କରିକି କାନ୍ଦିବାକୁ ଲାଗିଛି, ଦେଖ ଦେଖ, କାଲି ରାତିରେ କିଏ ଆସି ମୋ ପତିକୁ ମାରିଦେଇଛି। ସେ ଏମିତି ଜୋର ଜୋର ମୁଣ୍ଡ କୋଡ଼ିକି କାନ୍ଦୁଥାଏ। ଗାଁ ଲୋକେ ସମସ୍ତେ ଏକତ୍ର ହୋଇଛନ୍ତି ଆଉ ତା ସ୍ୱାମୀର ଶବକୁ ସତ୍କାର କରିବା ପାଇଁକି ଶ୍ମଶାନକୁ ନେଇଯାଇଛନ୍ତି। ପଛେ ପଛେ ସେ ସୁନ୍ଦରୀ ମହିଳା ଜଣକ ମଧ୍ୟ ଯାଇକି ଶ୍ମଶାନରେ ଉପସ୍ଥିତ ହୋଇଛନ୍ତି ଆଉ ଜୋର ଜୋର କାନ୍ଦି କାନ୍ଦିକି କହୁଥାଏ କି ମୁଁ ସତୀ ବନିବାକୁ ଚାହେଁ, ମୁଁ ମଧ୍ୟ ମୋ ସ୍ୱାମୀଙ୍କ ଚିତାନଳରେ ଝାସ ଦେଇକି ତାଙ୍କ ସହଗମନ କରିବାକୁ ଚାହେଁ। ଯେତେବେଳେ ମୋ ପତି ହିଁ ନ ରହିଲେ, ତେବେ ଆଉ ଏ ଜୀବନର ମୂଲ୍ୟ କ'ଣ? ଇଏ ରଜା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଆଉ ଏସବୁ ଦେଖିକି ନିଜ ହସ ରୋକି ପାରୁନଥିଲେ। ସେଠି ରାଜା କହୁଛନ୍ତି, ତ୍ରିୟା ଚରିତ୍ର ଜାନି ନା କୋଇ ଔର ଖସମ ମେରି କେ ହୁଏ ସତୀ। ରାଜକୁମାରଙ୍କର ଏଇ କଥା ତ ଆଉ କେହି ବୁଝିପାରୁନଥିଲେ, କିନ୍ତୁ ସେ ମହିଳା ବୁଝିପାରିଛନ୍ତି। କହିଛନ୍ତି କି ରାଜା ସାହେବ, ଆପଣ ତ ଏଇ କଥା ମୋରି ଉଦ୍ଦେଶ୍ୟରେ କହୁଛନ୍ତି, ହେଲେ ବି କିଛି କଥା ନାହିଁ, ମୁଁ ସତୀ ବନିଯିବି, କିନ୍ତୁ ଯାଉ ଯାଉ ମୁଁ ତୁମକୁ ଏକ କଥା କହିଯାଉଛି, ମନେ ରଖିଥିବ। ରାଜକୁମାର କହୁଛନ୍ତି, କ'ଣ କଥା? ସେ ମହିଳା କହୁଛନ୍ତି, ହେ ମହାରାଜ, ଆପଣ ଯେତେବେଳେ ବି କୌଣସି ଚଟିଆରେ ବସିବାକୁ ଯିବେ, ତେବେ ସେ ଚଟିଆଟିକୁ ଥରେ ଅବଶ୍ୟ ଝାଡ଼ିକି ବସିବେ। ରାଜା ଚିନ୍ତା କରୁଛନ୍ତି, ଇଏ କ'ଣ କହୁଛି, ମୁଁ ତ ରାଜା, ଆଉ ମୋତେ ଚଟିଆରେ ବସିବାର କ'ଣ ଦରକାର ହେବ? ସେ ମହିଳା କହୁଛନ୍ତି, ନାଇଁ, ମୋର ଏ କଥାଟି ମନେ ରଖିଥିବ, ଅବଶ୍ୟ ତୁମର ଦିନେ କାମରେ ଆସିବ। ଏତିକି କହି ସେ ମହିଳା ଜଣକ ସେଇଠି ନିଜ ପତିଙ୍କ ସହିତ ସତୀ ହେଇଯାଇଛନ୍ତି। ପୁଣି ସେଠାରେ ଦାହ ସଂସ୍କାର ସମାପନ ହେବା ପରେ କି ରାଜା ନିଜର ଘରକୁ ଫେରି ଆସିଛନ୍ତି। ଏହି ପ୍ରକାର ତ ସେଦିନଟି ବିତିଯାଏ। ପୁଣି ପରଦିନ ରାତିକୁ ମଧ୍ୟ ରାଜା ନିଜର ଗୁରୁଙ୍କ କହିବା ଅନୁସାରେ କି ସେ ଯନ୍ତ୍ରଟିକୁ ନିଜ କାନରେ ଲଗେଇଛନ୍ତି ଆଉ ପୂର୍ବ ଦିଗରେ ଯାଇକି ସେଇ ଜଙ୍ଗଲ ରାସ୍ତାରେ ଅପେକ୍ଷା କରିଛନ୍ତି। କିନ୍ତୁ ଆଜିର ଘଟଣା ତ କାଲିଠାରୁ ଆହୁରି ଆଶ୍ଚର୍ଯ୍ୟ ଥିଲା। ରାଜାଙ୍କର ସେଇ 7 ଜଣ ଯାକ ରାଣୀ ପ୍ରତ୍ୟେକ ନିଜ ନିଜ ହାତରେ ଖାଇବା ଥାଳି ଧରିଛନ୍ତି ଏବଂ ସେଇ ଜଙ୍ଗଲ ରାସ୍ତା ଦେଇକି ସେ ସାଧୁଙ୍କ କୁଟୀର ଆଡ଼କୁ ଯାଉଛନ୍ତି। ଯେମିତି ରାଜା ନିଜର 7 ଜଣ ରାଣୀଙ୍କୁ ସେ ସାଧୁଙ୍କ କୁଟୀର ଆଡ଼କୁ ଯାଉଥିବାର ଦେଖୁଛନ୍ତି, ରାଜାଙ୍କର ତ ମାନ ପାଦ ତଳୁ ମାଟି ଖସି ଯାଉଥାଏ। କ'ଣ ଚାଲିଛି ଏଠି? ଏ ଭିତରେ ସେ ରାଣୀମାନଙ୍କ ମଧ୍ୟରୁ ଜଣେ ସେ ରାଜକୁମାରଙ୍କୁ ଦେଖି ନିଅନ୍ତି। ହେଲେ ବି ଇଏ କାନରେ ଯନ୍ତ୍ର ଲଗେଇଥିବା କାରଣରୁ ସେ ରାଣୀମାନେ ଆଉ ରାଜାଙ୍କୁ ଚିହ୍ନି ପାରନ୍ତିନି। ଜଣେ ରାଣୀ ଆସିକି ପଚାରୁଛନ୍ତି, ଏଇ ପିଲା, ଏଠି ଏତେ ରାତିରେ ଏକୁଟିଆ କରୁଛୁ କ'ଣ? ଆମ ଥାଳି ନେଇକି ସେ କୁଟୀର ପାଖରେ ପହଞ୍ଚେଇ ଦେ। ରାଜକୁମାର ଆଉ କିଛି ଆଗ ପଛ ବିଚାର ନ କରିକି ରାଣୀମାନଙ୍କ ସହିତ ସେ କୁଟୀର ଆଡ଼କୁ ଚାଲି ଯାଇଛନ୍ତି। ଯେତେବେଳେ କି 7 ରାଣୀ ଏବଂ ରାଜକୁମାର ଯାଇକି ସାଧୁଙ୍କ କୁଟୀର ପାଖରେ ପହଞ୍ଚିଛନ୍ତି, ରାଜକୁମାର ମଧ୍ୟ ଏବେ କିଛି କହୁନଥିଲେ। ରାଜକୁମାର ତ ନିଜେ ଦେଖିବାକୁ ଚାହୁଁଥିଲେ କି ମୋ ଭଲ ପାଇବାରେ ଏମିତି କେଉଁଠି ଊଣା ରହିଯାଇଥିଲା ଯେ ଏ 7 ରାଣୀମାନେ ଏଇ ସାଧୁଙ୍କ ପାଖକୁ ଆସିଛନ୍ତି, ଆଉ ଏ ସାଧୁଙ୍କ ପାଖରେ କି ଏମିତି କ'ଣ ମହିମା ଅଛି କିମ୍ବା କାହିଁକି ରାଣୀମାନେ ଏମିତି ଲୁଚି ଲୁଚିକି ଏଠାକୁ ଆସୁଛନ୍ତି। ରାଜକୁମାର ଏସବୁ ଜାଣିବାକୁ ଚେଷ୍ଟା କରୁଥିଲେ। 7 ଜଣ ରାଣୀ ଆଉ ଏ ଛଦ୍ମବେଶରେ ଥିବା ରାଜାଙ୍କୁ ଦେଖିଲା ପରେ ମହାତ୍ମା ସେ ରାଣୀଙ୍କୁ ପଚାରୁଛନ୍ତି କି ତୁମ ସାଙ୍ଗରେ ଇଏ ବାଳକ କିଏ, ଯାହାକୁ ତୁମେ ନିଜ ସାଙ୍ଗରେ ନେଇ ଆସିଛ? ତେବେ ରାଣୀମାନେ ଉତ୍ତର ଦେଉଛନ୍ତି କି ବାଳକ ଆମକୁ ରାସ୍ତାରେ ଦେଖାହେଲା ଆଉ ଇଏ ଆମକୁ ସାହାଯ୍ୟ କଲା, ସେଇଥିପାଇଁ ଆମେ ତାକୁ ସାଙ୍ଗରେ ନେଇ ଆସିଲୁ। ରାଣୀ କହୁଛନ୍ତି, ଏକ କାମ କରିବା, ୟାକୁ ଆଜି ରାତି ଏଇଠି ରହିବାକୁ ଦେବା, କାଲି ସକାଳୁ ହେଲେ ତା ଘରକୁ ଚାଲିଯିବ। ତ ସେ ସାଧୁ ମଧ୍ୟ ୟାଙ୍କ କଥାକୁ ମାନିଛନ୍ତି ଆଉ ନିଜର ଜଣେ ଶିଷ୍ୟକୁ ଡାକି ପଠାଇଛନ୍ତି। ଆଉ ଶିଷ୍ୟକୁ କହିଛନ୍ତି କି ଆଜି ରାତି ଏ ବାଳକକୁ ଏଇଠି ରହିବା ପାଇଁ କି ବ୍ୟବସ୍ଥା କରିଦିଅ। ଶିଷ୍ୟ ଏବେ ସେ ରାଜକୁମାରଙ୍କୁ ନେଇ ଏକ କୋଠରୀକୁ ଯାଇଛନ୍ତି। ସେ ଘର ଭିତରେ ଚଟିଆ ବିଛା ହେଇଥିଲା। ଶିଷ୍ୟ କହୁଛନ୍ତି, ଦେଖ ଭାଇ, ଆଜି ତୋତେ ଏଇ ଚଟିଆରେ ଶୋଇବାକୁ ପଡ଼ିବ। ଶିଷ୍ୟ ଜଣକ ଏତିକି କହିକି ସେ ରାଜକୁମାରଙ୍କୁ ସେଇଠି ଛାଡ଼ି ଦେଇକି ଚାଲିଯାଏ। ରାଜକୁମାର ଏବେ ସେ ଘରେ ଏକୁଟିଆ ରହିଯାଇଥିଲେ। ସେ ଏବେ ମନେ ମନେ ଚିନ୍ତା କରୁଛନ୍ତି କି ଆଜି ତ ସମୟ ଆସିଛି, ଚଟିଆରେ ଶୋଇବାକୁ ପଡ଼ିବ। କିନ୍ତୁ ଏତିକି ବେଳେ ସେ ମହିଳା କହିଯାଇଥିବା କଥାଟି ମନେ ପଡ଼ିଛି କି ସେ ତ କହିଥିଲା କୌଣସି ଚଟିଆରେ ବସିବା ପୂର୍ବରୁ ତାକୁ ଝାଡ଼ିକି ବସିବା ପାଇଁ। ତ ଯେମିତିକି ରାଜା ସେ ଚଟିଆଟିକୁ ଉଠେଇଛନ୍ତି, ଦେଖି ତ ସେ ସମ୍ପୂର୍ଣ୍ଣ ଆଶ୍ଚମ୍ବିତ ହେଇଯାଇଛନ୍ତି। ଇଏ କ'ଣ? ଏ ଚଟିଆ ତଳେ ତ ଏକ ବହୁତ ବଡ଼ କୂଅ ରହିଛି। ପୁଣି ସେ କୂଅକୁ ଯେତେବେଳେ ସେଥିରେ କ'ଣ ଅଛି ବୋଲିକି ଅନେଇଛନ୍ତି, ତେବେ ତ ଆହୁରି ହତବାକ ହେଇଯାଇଛନ୍ତି। ତା ଭିତରେ ଆହୁରି ଆଗରୁ ମଧ୍ୟ ଅନେକ କଏଦୀ ରହିଛନ୍ତି, ଯାହାଙ୍କୁ କି ସାଧୁ ଆଗରୁ ସେଠି ବନ୍ଦୀ କରିକି ରଖିଛି। ଏ କଏଦୀମାନଙ୍କ ମଧ୍ୟରୁ ଜଣେ ତ ଇଏ ରାଜକୁମାରଙ୍କୁ ଦେଖି ଚିହ୍ନି ବି ଯାଇଛନ୍ତି ଏବଂ ସେ ରାଜକୁମାରଙ୍କୁ ପଚାରୁଛନ୍ତି କି ଆପଣ ଏଠାକୁ କେମିତି ଆସିଲେ? ରାଜକୁମାର କହୁଛନ୍ତି କି ଧୀରେ କଥା ହୁଅ, ନହେଲେ ସବୁ କିଛି ପଦାରେ ପଡ଼ିଯିବ। ତେବେ ସେ କଏଦୀମାନେ କହୁଛନ୍ତି କି ରଜା ସାହେବ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠାରୁ ଚାଲିଯାଆନ୍ତୁ, ଆମେ ତ ଏଠାରୁ ବାହାରି ପାରୁନୁ, କମ୍ ସେ କମ୍ ଆପଣ ଏଠାରୁ ଚାଲିଯାଆନ୍ତୁ। ଆଉ ଦେରି କରିବେ ତ ଆପଣଙ୍କର ମଧ୍ୟ ଦଶା ଠିକ୍ ଆମ ଭଳି ହେଇଯିବ, ସାଧୁ ଆପଣଙ୍କୁ ଧରିକି ଏଇଠି ପକେଇଦେବ। ରାଜା ଯେହେତୁ ସେ ଘର ଭିତରେ ଶୋଇବାକୁ ଯାଉଥିଲେ, ତେଣୁ ନିଜ କାନରୁ ବି ସେ ଯନ୍ତ୍ରଟି କାଢ଼ିକି ବାହାରେ ଥୋଇ ଦେଇଥିଲେ। ପୁଣି ସେ କଏଦୀମାନଙ୍କ କଥା ଶୁଣିକି ସେ ଏତେ ବ୍ୟତିବ୍ୟସ୍ତ ହେଇଯାଇଥିଲେ କି ସେ ଯନ୍ତ୍ର ଆଉ ସେ କାନରେ ଲଗେଇବାକୁ ଭୁଲି ଯାଇଥିଲେ। ସେମିତି ଧାଇଁ ଧାଇଁକି ସେଠୁ ପଳେଇବାକୁ ଲାଗିଲେ। ସେ ଯନ୍ତ୍ରଟିକୁ ସେ ଘର ଭିତରେ ଛାଡ଼ି ଦେଇ ଆସିଥିଲେ। ରାଜା ଏମିତିକି ପଳେଇ ଯାଉଥିଲା ବେଳେ ତାଙ୍କୁ ସେ ରାଣୀମାନେ ଏବଂ ସାଧୁ ଦେଖିଦେଇଥିଲେ। ରାଣୀମାନେ ଏହା ଦେଖିକି ସମ୍ପୂର୍ଣ୍ଣ ବିବ୍ରତ ହେଇଯାଇଛନ୍ତି। ତାଙ୍କ ମଧ୍ୟରେ ଭାଳେଣି ପଡ଼ିଛି କି ଆମେ ଏବେ କରିବା କ'ଣ, ଆମର ତ ସବୁ କାରନାମା ଏଥର ପଦାରେ ପଡ଼ିଯିବ। ସାଧୁ କହୁଛନ୍ତି ଏମିତି ଭାବିଲେ କିଛି ହେବାର ନାହିଁ, ଯେତେ ଶୀଘ୍ର ପାରୁଛ ତା ପଛରେ ଯାଅ ଆଉ ତାକୁ ଧରିକି ଏଠାକୁ ନେଇ ଆସ। ତେବେ ରାଣୀମାନେ ମଧ୍ୟ ରାଜାଙ୍କ ପଛେ ପଛେ ବହୁତ ବାଟ ଆସିଛନ୍ତି, କିନ୍ତୁ ସେ ରାଜକୁମାର ଯିଏକି ରାଜା ଥିଲେ ସେ ଏତେ ବେଗରେ ଆସୁଥିଲେ କି ରାଣୀମାନେ ଆଉ ତାଙ୍କୁ ଧରିପାରିନଥିଲେ। ଏବେ ଯେ ସେମାନେ କ'ଣ କରିବେ କିଛି ଉପାୟ ନ ପାଇକି ପୁନଃ ସେ ସାଧୁଙ୍କ ପାଖକୁ ଫେରି ଆସିଛନ୍ତି ଏବଂ ସେ ସାଧୁଙ୍କୁ ଜଣେଇଛନ୍ତି କି ଏବେ ମହାରାଜ ତ ଆମକୁ ଆଉ କ୍ଷମା ବି ଦେବେନି, ମହଲକୁ ଫେରିଲେ ତ ସିଏ ଆମକୁ ଧରି ବନ୍ଦୀ ବନେଇ ଦେବେ, କ'ଣ ଯେ କରିବୁ, ଆପଣ କିଛି ଉପାୟ କରନ୍ତୁ ଆଜ୍ଞା।
ସାଧୁ ଏତିକି ବେଳେ ଏକ ଯାଦୁର କଣ୍ଟା ଆଣିକି ସେ ରାଣୀଙ୍କୁ ଦେଇଛନ୍ତି ଏବଂ କହିଛନ୍ତି, ତୁମେ ଏବେ ନିଜ ମହଲକୁ ଫେରିଯାଅ ଆଉ ସେ ରାଜାଙ୍କୁ କିଛି ବି ଉପାୟ କରିକି ବୁଝେଇ ସୁଝେଇକି ଏ କଣ୍ଟାଟିକୁ ତା ମୁଣ୍ଡରେ ପୂରେଇ ଦିଅ। ଏତିକି କରିପାରିଲେ ସେ ସମ୍ପୂର୍ଣ୍ଣ ଜଡ଼ ପାଲଟିଯିବ। ପୁଣି ତୁମେ ସମସ୍ତେ ମିଶିକି ତାର କାମ ସେଇଠି ଶେଷ କରିଦେବ। ଶୀଘ୍ର ଯାଅ, ବିଳମ୍ବ ହେଲେ ପୁଣି କିଛି ବି ହୋଇଯାଇପାରେ। ତେବେ ସେ ରାଣୀମାନେ ସେ ଯାଦୁର କଣ୍ଟା ଧରିକି ନିଜ ମହଲକୁ ଫେରି ଆସିଛନ୍ତି। ରାଣୀମାନେ ଚିନ୍ତା କରୁଛନ୍ତି କି ରାଜା ତ ସବା ସାନ ରାଣୀକୁ ଟିକେ ଅଧିକ ଭଲ ପାଆନ୍ତି, ତେଣୁ ଏଇ କାମଟି ସେଇ ସାନ ରାଣୀ କରିବ। ରାଜା ଯେତେବେଳେ ସେ ସାତ ରାଣୀକୁ ନିଜ ମହଲକୁ ଫେରି ଆସୁଥିବାର ଦେଖିଛନ୍ତି, ପ୍ରଥମେ ରାଜା ସେମାନଙ୍କର ପଥରୋଧ କରିଛନ୍ତି ଏବଂ ତାଙ୍କୁ ପ୍ରଶ୍ନ କରିଛନ୍ତି କି ରୁହ, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ତୁମେ ଏଠି ପ୍ରବେଶ କରିବ। ଆଚ୍ଛା ଇଏ କୁହ କି ଆମ ରାଜ୍ୟରେ କିମ୍ବା ମୋ ଭିତରେ ଏମିତି କ'ଣ କମି ରହିଛି ଯେ ତୁମେ ଏମିତି ଅଧରାତିରେ ଉଠିକି ସେ ସାଧୁଙ୍କ ପାଖକୁ ଯାଇଥିଲ? ତେବେ ସେ 7 ଜଣ ଯାକ ନିଜର ହାତ ଯୋଡ଼ିକି କହୁଛନ୍ତି କି ମହାରାଜ, ଆମକୁ କ୍ଷମା କରନ୍ତୁ। ଆମକୁ ତ ଲାଗୁଛି କି ସେ ସାଧୁ ଆମକୁ କିଛି ତନ୍ତ୍ରମନ୍ତ୍ର କରିଦେଇଥିଲା ବୋଧେ, ସେଇଥିପାଇଁ କି ଆମର କିଛି ଏମିତି ଭୁଲ ହେଇଯାଇଛି। ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ବି କରିବୁନି। ସେମାନଙ୍କର ଏମିତି ବିନତି ଦେଖିକି ରାଜା ମଧ୍ୟ ତାଙ୍କ କଥାରେ ପଡ଼ିଯାଇଛନ୍ତି ଏବଂ ସେମାନଙ୍କୁ କ୍ଷମା କରିଦେଇଛନ୍ତି। ରାଜା ଏମିତି ଚିନ୍ତା କରୁଛନ୍ତି କି ହୋଇପାରେ କି ବାବା ହିଁ କିଛି ଏମାନଙ୍କୁ ତନ୍ତ୍ରମନ୍ତ୍ର କରିଦେଇଥିବ। ତେବେ ସେ ନିଜର 7 ରାଣୀଙ୍କୁ କ୍ଷମା କରିଦେଇଛନ୍ତି ଏବଂ ନିଜ ମହଲକୁ ଆସିବା ପାଇଁ କି ଅନୁମତି ଦେଇଛନ୍ତି। ପୁଣି ସବୁଠୁ ଯିଏ ସାନ ରାଣୀ, ରାଜକୁମାର ଯାହାଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ, ସେ ସାନ ରାଣୀ ଏବେ ରାଜାଙ୍କ କକ୍ଷକୁ ଆସିଛନ୍ତି ଏବଂ ରାଜାଙ୍କ ସହ ମିଠା ମିଠା କଥା କହିକି ତାକୁ ସୁଲେଇ ଦେଇଛନ୍ତି। ରାଜା ଏମିତି ଶୋଇଛନ୍ତି, ତେବେ ସେ ଆଉ 6 ଜଣ ରାଣୀ ମଧ୍ୟ ସେଠାକୁ ଚାଲି ଆସିଛନ୍ତି ଏବଂ ସବା ସାନ ରାଣୀ ସେ ଯାଦୁର କଣ୍ଟାଟିକୁ ରାଜାର ମଥାରେ ଠୋକି ଦେଇଛନ୍ତି। ଏତିକି ବେଳେ ସେ ରାଜାଙ୍କର ଚେତନା ଫେରି ଆସିଛି, କିନ୍ତୁ କଣ୍ଟାଟି ଠୋକି ଦେଇଥିବା କାରଣରୁ ସେ ଜଡ଼ ପାଲଟି ଯାଉଥିଲେ। ସେ ଉଠିକି ବସି ପଡ଼ିଛନ୍ତି। ଏଥର ସେ 7 ରାଣୀ ମିଶିକି ରାଜାଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ହେଲେ ରାଜା ସେମାନଙ୍କଠାରୁ କୌଣସି ମତେ ନିଜକୁ ମୁକୁଳେଇକି ଦୌଡ଼ି ଦୌଡ଼ିକି ଯାଇ ସିଧା ନିଜ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ଗୁରୁଙ୍କ ପାଦ ତଳେ ପଡ଼ିଛନ୍ତି। ହେ ଗୁରୁଦେବ, ମୋତେ କ୍ଷମା କରନ୍ତୁ ଆଉ ମୋତେ ରକ୍ଷା କରନ୍ତୁ। ଏବେ ମୁଁ କ'ଣ କରିବି, ମୋତେ କିଛି ଉପାୟ ବତାନ୍ତୁ ଗୁରୁଦେବ। ଗୁରୁ କହୁଛନ୍ତି, ପୁତ୍ର, ମୁଁ ତୁମକୁ ଆଗରୁ ଏଇ କଥା କହିଥିଲି ନା, ତ୍ରିୟା ଚରିତ୍ର ଶିଖିବାକୁ ବାରଣ କରିଥିଲି, ସେତେବେଳେ ତ ମୋ କଥା ଅବଜ୍ଞା କରିଥିଲ, ଆଉ ଏବେ ତାର ପରିଣାମ ଦେଖିଲ ତ? ମୁଁ କାହିଁକି ବାରଣ କରୁଥିଲି ତୁମେ କିଛି ବୁଝିପାରିଲ ତ? ରାଜକୁମାର ନିଜର ଭୁଲ ପାଇଁକି ଅନୁତାପ କରିଛନ୍ତି ଏବଂ କେମିତି କ'ଣ ଏଥିରୁ ମୁକ୍ତି ପାଇବେ କି ସେ ବିଷୟରେ ନିଜ ଗୁରୁଙ୍କୁ ପଚାରିଛନ୍ତି। ଗୁରୁ ନିଜର ଧ୍ୟାନ ବଳରେ ଦେଖିଛନ୍ତି କି ପ୍ରକୃତରେ ଘଟଣାଟି କ'ଣ ଘଟିଛି। ପ୍ରକୃତରେ ଇଏ ଯାହା ବି କିଛି ଘଟିଛି ଏ ସବୁ ସେଇ ସାଧୁର କରାମତି। ଗୁରୁ କହୁଛନ୍ତି, ପୁତ୍ର, ଏବେ ତୁମକୁ ଏଠି ସାଧୁ କବଳରୁ କେହି ବି ମୁକୁଳେଇ ପାରିବେନି। ମୁଁ ତୁମକୁ କିଛି ଏଥିରେ ସାହାଯ୍ୟ କରିପାରିବିନି, ମାତ୍ର ହଁ, ଏଥିପାଇଁ ଅବଶ୍ୟ ଏକ ଉପାୟ ରହିଛି। ରାଜା କହୁଛନ୍ତି କି ସେ କ'ଣ ଉପାୟ ଗୁରୁଦେବ, ଆପଣ ଶୀଘ୍ର କୁହନ୍ତୁ। ଗୁରୁ କହୁଛନ୍ତି, ମୁଁ ତୁମକୁ ଏକ ଶୁଆ ପକ୍ଷୀ ବନେଇ ଦେଉଛି। ତୁମେ ଏଇଠାରୁ ପଶ୍ଚିମ ଦିଶାରେ ସୁଖବାଦ ନଗର ଅଛି, ସେଠାରେ ସାଧୁର ବିଦ୍ୟା କିଛି କାମ ଦିଏନି, ତୁମେ ସେଇଠି ଯାଇକି ରୁହ। ସେଠାରେ ତୁମକୁ ଯେବେ ବହୁତ ଭଲ ପାଉଥିବା କୌଣସି ନାରୀ ମିଳିଯିବେ, ତେବେ ତୁମେ ନିଜର ପୁନଃ ରାଜକୁମାର ରୂପରେ ଫେରି ଆସିପାରିବ। ରାଜକୁମାର କହୁଛନ୍ତି କି ଠିକ୍ ଅଛି ଗୁରୁଦେବ, ଆପଣ ମୋତେ ଶୁଆ ହିଁ ବନେଇ ଦିଅନ୍ତୁ। ତେବେ ସେ ଗୁରୁଦେବ ଏ ରାଜକୁମାରଙ୍କୁ ଏକ ଶୁଆ ପକ୍ଷୀ ବନେଇ ଦେଇଛନ୍ତି ଏବଂ ଇଏ ଉଡ଼ି ଉଡ଼ିକି ଯାଇ ସୁଖବାଦ ନଗରରେ ପହଞ୍ଚି ଯାଇଛନ୍ତି, ଯେଉଁଠାରେ କି ବହୁତ ଗୁଡ଼ିଏ ଶୁଆ ପକ୍ଷୀ ଆଗରୁ ରହୁଥିଲେ। ଇଏ ମଧ୍ୟ ସେମାନଙ୍କ ସହିତ ମିଶିକି ରହିବାକୁ ଲାଗିଛନ୍ତି। ଏପଟେ ସେ 7 ଜଣ ରାଣୀ ମିଶିକି ରାଜକୁମାରଙ୍କୁ ଖୋଜିବାରେ ଲାଗି ପଡ଼ିଛନ୍ତି। ହେଲେ ଚାରିଆଡ଼େ ଖୋଜି ଖୋଜିକି ମଧ୍ୟ ଯେତେବେଳେ ନ ପାଇଛନ୍ତି, ତେବେ ସେମାନେ ପୁଣି ସେ ବାବାଙ୍କ ପାଖକୁ ଯାଇଛନ୍ତି। ବାବା ୟାଙ୍କଠାରୁ ସବୁ ଶୁଣିଲା ପରେ ସେ ନିଜର ଧ୍ୟାନ ବଳରେ କି ଦେଖିଛନ୍ତି ଯେ ଏବେ ରାଜା ଅଛନ୍ତି କେଉଁଠି, ଏବଂ ଜାଣିବାକୁ ପାଇଛନ୍ତି କି ସେ ରାଜା ଏବେ ଏକ ଶୁଆ ପକ୍ଷୀ ବନିଯାଇଛି ଏବଂ ସିଏ ଏବେ ଯାଇକି ସୁଖବାଦ ନଗରରେ ରହୁଛି। ଏହା ଜାଣିକି ସେ ରାଣୀମାନେ ମଧ୍ୟ ଚିନ୍ତା କରୁଛନ୍ତି କି ଏବେ କରିବା ତ କରିବା କ'ଣ? ସାଧୁ କହୁଛନ୍ତି କି ତୁମେ ଏବେ ନିଜ ମହଲକୁ ଫେରିଯାଅ ଏବଂ ରାଜ୍ୟରେ ଚାରିଆଡ଼େ ଘୋଷଣା କରିଦିଅ କି ଯିଏ ବି ଆମକୁ ଶୁଆ ପକ୍ଷୀ ଧରିକି ଦେଇପାରିବ, ଗୋଟିଏ ଶୁଆ ପକ୍ଷୀକୁ 5ଟି ସୁନା ମୋହର ଦିଆଯିବ। ତେବେ ସେ 7 ରାଣୀ ନିଜ ମହଲକୁ ଫେରି ଆସିଛନ୍ତି ଏବଂ ରାଜ୍ୟରେ ଏହି କଥା ଚାରିଆଡ଼େ ଘୋଷଣା କରିଦେଇଛନ୍ତି କି ରାଜ୍ୟରେ ଯେତେ ବି ଶିକାରୀମାନେ ଥିଲେ ସମସ୍ତେ ଲାଗି ପଡ଼ିଛନ୍ତି ଶୁଆ ପକ୍ଷୀ ଧରିବା ପାଇଁ। ଏବଂ ଯିଏ ବି ଶୁଆ ପକ୍ଷୀ ଧରୁଥିଲେ କି ସେ ରାଣୀଙ୍କ ପାଖକୁ ନେଇ ଯାଉଥିଲେ, ବଦଳରେ ରାଣୀ ସେମାନଙ୍କୁ ସୁନା ମୋହର ଦେଉଥିଲେ ତଥା ସେ ଶୁଆ ପକ୍ଷୀକୁ ମଧ୍ୟ ସେଇଠି ଶେଷ କରିଦେଉଥିଲେ। ଏମିତିକି ଧୀରେ ଧୀରେ ଆହୁରି ଅନେକ ଦିନ ବିତିଯାଏ। ଏପଟେ ଇଏ ରାଜକୁମାର ଯିଏକି ଏବେ ଶୁଆ ବନିକି ରହୁଥିଲେ, ସେ ସେଠାରେ ଅନ୍ୟ ଶୁଆମାନଙ୍କ ସହିତ ବହୁତ ଭଲ ଭଲ କଥା ହେଉଥିଲେ, ତାଙ୍କୁ ସିଏ ବହୁତ ଜ୍ଞାନର କଥା କହୁଥିଲେ। ତେଣୁ ସବୁ ଶୁଆମାନେ ବିଚାର କରିଛନ୍ତି କି ଇଏ ଶୁଆ ତ ଆମଠାରୁ ବହୁତ ଜ୍ଞାନୀ, ବହୁତ ବିବେକୀ, ତେଣୁ ଇଏ ଆଜିଠାରୁ ଆମ ଶୁଆମାନଙ୍କର ରାଜା ହେବେ, ଇଏ ଆମର ମୁଖିଆ ହେଇକି ରହିବେ। ଏହି ହିସାବରେ ସିଏ ସେଠାରେ ସବୁ ଶୁଆମାନଙ୍କର ରାଜା ବନିକି ରହୁଥିଲେ। ତେବେ କିଛି ଦିନ ଭିତରେ ଏ ରାଜ୍ୟରେ ତ ସବୁ ଶୁଆ ପକ୍ଷୀ ଶେଷ ହୋଇଯାଏ। ଥରେ ଜଣେ ଶିକାରୀ ଶୁଆ ଧରୁ ଧରୁ କି ଯାଇ ସୁଖବାଦ ନଗରରେ ପହଞ୍ଚିଯାଏ ଏବଂ ସେଇଠାରେ ପହଞ୍ଚିଯାଏ ଯେଉଁଠିକି ରାଜକୁମାର ମଧ୍ୟ ଶୁଆ ବନିକି ରହୁଥିଲେ। ଶିକାରୀ ତ ସେଠାରେ ଏକ ସଙ୍ଗେ ଏତେ ସାରା ପକ୍ଷୀ ଦେଖିକି ମନେ ମନେ ଚିନ୍ତା କରୁଛି କି ମୋର ଆଜି ଭାଗ୍ୟ ଉଦୟ ହେଇଛି, ଯଦି ଏ ଶୁଆମାନଙ୍କୁ ଧରିପାରିବି ନା, ରାଣୀ ତ ମୋତେ ବହୁତ ସୁନା ମୋହର ଦେବେ, କିନ୍ତୁ ଏତେ ଗୁଡ଼ିଏ ପକ୍ଷୀକୁ ମୁଁ ଏକ ସଙ୍ଗେ ଧରିବି କେମିତି? ଏଇଆ ଚିନ୍ତା କରି ସେ ଶିକାରୀ ସେଦିନ ସେଠି ଅପେକ୍ଷା କରିଛନ୍ତି। ପରଦିନ ସକାଳ ହେଇଛି, ସବୁ ଶୁଆମାନେ ଯେତେବେଳେ ନିଜର ଖାଇବା ଅନ୍ୱେଷଣରେ ସେଠାରୁ ଉଡ଼ି ଯାଇଛନ୍ତି, ତେବେ ସେ ଶିକାରୀ କ'ଣ କରିଛନ୍ତି ନା, ସେ ଗଛରେ ଚାରିଆଡ଼େ ଅଠା କାଠି ଲଗେଇ ଦେଇଛନ୍ତି। ଯେମିତି ସେ ଶୁଆମାନେ ଏଠାକୁ ଫେରିବେ, ତେବେ ସମସ୍ତେ ସେ ଗଛରେ ଅଟକି ଯିବେ ଏବଂ ଇଏ ନେଇ ସେ ସମସ୍ତଙ୍କୁ ରାଣୀକୁ ଦେବ ଆଉ ବହୁତ ସାରା ସୁନା ମୋହର ପାଇବ। ଏମିତି ବି ସେଦିନ ସନ୍ଧ୍ୟା ହୁଏ, ସବୁ ଶୁଆମାନେ ଯେତେବେଳେ ସେଟାକୁ ଫେରି ଆସନ୍ତି, ତେବେ ସମସ୍ତେ ଜଣ ଜଣ କରିକି ସେ ଅଠା କାଠିରେ ଲାଗିଯାଆନ୍ତି। ଏବେ ତ ସବୁ ପକ୍ଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ସହିତ ଇଏ ରାଜକୁମାର ମଧ୍ୟ, ଯିଏ ବି ଏବେ ପକ୍ଷୀ ହେଇକି ରହୁଥିଲେ, ସିଏ ମଧ୍ୟ ଏକ ଅଠା କାଠିରେ ଲାଗିଯାଇଛନ୍ତି। ଏବେ ସେସବୁ ପକ୍ଷୀମାନେ ଶୁଆ ରୂପୀ ରାଜକୁମାରଙ୍କୁ କହୁଛନ୍ତି କି ଆପଣ ହିଁ କିଛି ଉପାୟ କୁହନ୍ତୁ, କେମିତି ଆମେ ଏ ବିପଦରୁ ଉଦ୍ଧାର ପାଇବୁ। ରାଜକୁମାର କହୁଛନ୍ତି କିଛି ଚିନ୍ତା କରିବାର ନାହିଁ, ସକାଳୁ ଯେତେବେଳେ ସେ ଶିକାରୀ ଆସିବ କି ତୁମକୁ ଧରିବା ପାଇଁ, ତୁମେ ସମସ୍ତେ ସେତେବେଳେ ଏମିତି ଅଭିନୟ କରିବ କି ଶିକାରୀ ତୁମକୁ ଦେଖିକି ଭାବିବ ବୋଧେ ସମସ୍ତେ ମରିଯାଇଛନ୍ତି, ଏବଂ ଯେତେବେଳେ ସେ ତୁମ ସମସ୍ତଙ୍କୁ ଏଠାରୁ ଛଡ଼େଇକି ତଳେ ପକେଇଦେବ, ତୁମେ ସମସ୍ତେ ଏକା ସଙ୍ଗରେ ଉଡ଼ିଯିବ। ଏହି ପ୍ରକାର ତହିଁ ପରଦିନ ସକାଳ ହେଇଛି, ଶିକାରୀ ମଧ୍ୟ ଆସିକି ସେ ଗଛ ପାଖରେ ପହଞ୍ଚିଛି ଆଉ ଦେଖିଛି ଏତେ ସାରା ପକ୍ଷୀ ଲାଗିଯାଇଛି। ଜଣ ଜଣ କରିକି ସମସ୍ତଙ୍କୁ ଅଠା କାଠିରୁ ବାହାର କରିଛି, କିନ୍ତୁ ଆଫସୋସ ଗୋଟିଏ ବି ଶୁଆ ଜୀବିତ ନଥିଲେ। ମନ ଦୁଃଖର ସହିତ ସେ ଗଛ ମୂଳରେ କି ସମସ୍ତଙ୍କୁ ପକେଇ ଦେଇଛି। ସମସ୍ତଙ୍କୁ ଏକ ସଙ୍ଗରେ ପକେଇଦେଲା ପରେ ସମସ୍ତେ ଏକ ସଙ୍ଗରେ ଉଡ଼ି ଯାଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ସେଇ ଗୋଟିଏ ମାତ୍ର ପକ୍ଷୀ ଯିଏ ଏବେ ମଧ୍ୟ ଜୀବିତ ଥିଲା। ଶିକାରୀ ଚିନ୍ତା କରୁଛି କି ଯାହା ହଉ ଗୋଟିଏ ତ ଶିକାର ମିଳିଲା। ସିଏ ଏହା ଚିନ୍ତା କରିକି ସେ ଶୁଆଟିକୁ ଅଠା କାଠିରୁ ଛଡ଼େଇଛି ଏବଂ ଯତ୍ନର ସହିତ ସେ ରାଣୀଙ୍କ ପାଖକୁ ନେଇଯାଉଛି କି ରାଣୀ ୟା ବଦଳରେ ତାଙ୍କୁ 5ଟି ସୁନା ମୋହର ଦେବେ। ଗଲା ବାଟରେ ସେ ରାଜକୁମାର ଏ ଶିକାରୀଙ୍କୁ ପଚାରୁଛନ୍ତି, ତୁମେ ମୋତେ କୁଆଡ଼େ ନେଇଯାଉଛ? ଶିକାରୀ କହୁଛି କି ମୁଁ ତୁମକୁ ବିକ୍ରି କରିବା ପାଇଁ କି ରାଣୀଙ୍କ ପାଖକୁ ନେଇଯାଉଛି। ଯଦି ମୁଁ ତୁମକୁ ଏବେ ଆମ ରାଣୀଙ୍କ ପାଖକୁ ନେଇଯିବି, ତେବେ ରାଣୀ ମୋତେ ୟା ବଦଳରେ 5ଟି ସୁନା ମୋହର ଦେବେ। ଏବେ ସେ ରାଜକୁମାର କହୁଛନ୍ତି, କିନ୍ତୁ ମୁଁ ଯଦି ତୁମକୁ 50,000 ସୁନା ମୋହର ଦିଏ, ତେବେ କ'ଣ ମୁଁ ଯାହା କହିବି ତୁମେ ମୋ କଥା ମାନିବ? ଶିକାରୀ ପଚାରୁଛନ୍ତି, କିନ୍ତୁ ତୁମେ ମୋତେ ଏତେ ସାରା ସୁନା ମୋହର କେଉଁଠୁ ଆଣିଦେବ? ଶୁଆ ଉତ୍ତର ଦେଉଛି କି ରାଜା ସୁଖବାଦଙ୍କର ଏଠାରେ ଏକ ବଡ଼ ମେଳା ହୁଏ, ତୁମେ ମୋତେ ବିକ୍ରି କରିବା ପାଇଁ କି ସେଇଟାକୁ ନେଇ ଚାଲ, ମୂଲ୍ୟ ତ ମୁଁ ନିଜେ କହିବି। ଶିକାରୀ ଏବେ ସେ ଶୁଆର କଥା ମାନିଯାଏ ଏବଂ ତାକୁ ନେଇକି ଯାଏ ସେ ମେଳାରେ ବିକ୍ରି କରିବା ପାଇଁ। ସେ ରାଜାଙ୍କର ରାଜ୍ୟରେ ଏକ ବିଶେଷ ନିୟମ ଥିଲା କି ଯଦି କୌଣସି କାହାର କିଛି ସନ୍ଧ୍ୟା ପୂର୍ବରୁ ବିକ୍ରି ନ ହୁଏ, ତେବେ ସେଠାକାର ରାଜା ଆସିକି ସ୍ୱୟଂ ତାକୁ କିଣିକି ନେଇଯାଆନ୍ତି। ଶିକାରୀ ଏବେ ଯାଇ ସେ ମେଳାରେ ପହଞ୍ଚିଯାଏ। ତେବେ ସେଠାକୁ କେଉଁ ଗ୍ରାହକ ଆସୁଥିଲେ କିମ୍ବା ସେ ପକ୍ଷୀର ମୂଲ୍ୟ ପଚାରୁଥିଲେ, ଶିକାରୀ କହୁଥିଲେ କି ସେ ପକ୍ଷୀର ମୂଲ୍ୟ ତ ପକ୍ଷୀ ନିଜେ ହିଁ କହିବ। କିନ୍ତୁ ସେ ପକ୍ଷୀ ତ ଗ୍ରାହକଙ୍କୁ ଏତେ ମୂଲ୍ୟ ବତାଉଥିଲେ ଯେ କି କୌଣସି ବି ଗ୍ରାହକ ତାକୁ କିଣିବା ପାଇଁକି ରାଜି ହେଉନଥିଲେ। ଏମିତି ସେ ଦିନ ଯାଇକି ସଞ୍ଜ ହେଇ ଆସୁଥାଏ। ତେବେ ସମସ୍ତେ ନିଜ ନିଜର ଜିନିଷ ବିକ୍ରି କରିକି ଘରକୁ ଫେରି ଯାଉଥିଲେ। ଏବେ କେବଳ ସେ ଶିକାରୀ ଏବଂ ସେ ଶୁଆଟି ରହିଯାଇଥାଏ। ଏପଟେ ରାଜା ନିଜର ସିପାହୀଙ୍କୁ ପଠାନ୍ତି କି ଦେଖି ଆସ ତ କାହାରି କିଛି ଆଉ ବିକ୍ରି ହେବାକୁ ବାକି ହୋଇଯାଇନି ତ। ତେବେ ରାଜାଙ୍କର ସିପାହୀ ଆସିଛନ୍ତି ଏବଂ ଦେଖିଛନ୍ତି କି ଜଣେ ଶିକାରୀ ଏକ ଶୁଆ ପକ୍ଷୀକୁ ନେଇକି ବସିଛି ବିକ୍ରି କରିବା ପାଇଁ। ସିପାହୀ ଆସି ତାଙ୍କୁ ପ୍ରଶ୍ନ ପଚାରିଛନ୍ତି କି କାହିଁକି ତାଙ୍କ ପକ୍ଷୀ ଏଯାଏଁ ବିକ୍ରି ହୋଇନି ବୋଲି, ତୁମେ ଏହାକୁ କେତେ ଦାମରେ ବିକ୍ରି କରିବାକୁ ଚାହୁଁଛ? ତେବେ ସେ ପକ୍ଷୀ କହୁଛି କି ଯିଏ 50,000 ସୁନା ମୋହର ଆଣିକି ୟାଙ୍କୁ ଦେଇପାରିବ, ତେବେ ସେଇ ହିଁ ମୋତେ କିଣିପାରିବ। ସେ ପକ୍ଷୀଟିର ଏମିତି ଉତ୍ତର ଶୁଣିକି ସିପାହୀ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ଚିନ୍ତା କରୁଛନ୍ତି କି ଇଏ ପକ୍ଷୀ କ'ଣ ତାର ମୂଲ୍ୟ ନିଜେ ହିଁ କହୁଛି। ତେବେ ସେ ସିପାହୀ ମଧ୍ୟ ନିଜ ରାଜାଙ୍କ ପାଖକୁ ଫେରିଆସିଛି ଏବଂ ରାଜାଙ୍କୁ ସବୁ କଥା ଜଣେଇଛି କି ମହାରାଜ, ଏବେ କେବଳ ଆଉ ଜଣେ ହିଁ ଲୋକ ଅଛନ୍ତି ଯିଏକି ଏକ ଶୁଆ ପକ୍ଷୀକୁ ଧରି ବିକ୍ରି କରିବା ପାଇଁ ବସିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଶୁଆର ଦାମ ସେ ବିକ୍ରେତା କିଛି କହୁନାହାନ୍ତି। ଶୁଆଟିର ମୂଲ୍ୟ ତ ଶୁଆ ନିଜେ ହିଁ କହୁଛି ଏବଂ ସେ ତାର ମୂଲ୍ୟ ଏତେ ଅଧିକ କହୁଛି ଯେ କେହି ବି ଗ୍ରାହକ ତାକୁ କିଣିବାକୁ ମଙ୍ଗୁନାହାନ୍ତି। ରାଜା ପଚାରୁଛନ୍ତି କି ସେ ତାର ମୂଲ୍ୟ କେତେ କହୁଛି? ସିପାହୀ କହୁଛନ୍ତି କି ସେ ତାର ମୂଲ୍ୟ 50,000 ସୁନା ମୋହର ବତାଉଛି। କିନ୍ତୁ ଏବେ କଥା ଉଠୁଛି କି ଆମେ ଯଦି ତାକୁ ନ କିଣୁଛେ ତେବେ ତ ଆମ ରାଜ୍ୟର ବଦନାମୀ ହେଇଯିବ। ସମସ୍ତେ କହିବେ କି ରାଜା ନିଜର କଥା ଦେଇକି କଥା ରଖୁନାହାନ୍ତି। ଏମିତିରେ ସେ ରାଜା ଆଉ କିଛି ଉପାୟ ନ ପାଇକି ନିଜ ରଥରେ ବସିଛନ୍ତି ଏବଂ ସାଙ୍ଗରେ କିଛି ସୈନ୍ୟ ସାମନ୍ତ ତଥା ନିଜର ପ୍ରବୀଣ ମନ୍ତ୍ରୀମାନଙ୍କୁ ନେଇକି ଯାଇ ସେ ଶିକାରୀ ପାଖରେ ପହଞ୍ଚିଛନ୍ତି ଏବଂ ଶିକାରୀକୁ ସେ ପକ୍ଷୀର ମୂଲ୍ୟ ପଚାରିଛନ୍ତି। ଶିକାରୀ ହାତ ଯୋଡ଼ିକି ବିନମ୍ରତାର ସହିତ କହୁଛି, ମହାରାଜ, ଏ ପକ୍ଷୀର ମୂଲ୍ୟ ତ ପକ୍ଷୀ ନିଜେ କହିବ। ରାଜା ପୁଣି ସେ ପକ୍ଷୀକୁ ପଚାରିଛନ୍ତି ତ ସେ ପକ୍ଷୀ ନିଜର ମୂଲ୍ୟ 50,000 ସୁନା ମୋହର ବୋଲି କହିଛି। ରାଜା ଆଉ କରିବେ କ'ଣ? 50,000 ସୁନା ମୋହର ଦେଇଛନ୍ତି ଏବଂ ସେ ପକ୍ଷୀଟିକୁ କିଣିକି ନେଇଯାଇଛନ୍ତି। ଏବେ ଯାଇ ନିଜ ରାଜମହଲରେ ପହଞ୍ଚିଛନ୍ତି। ସେ ଶୁଆ ପକ୍ଷୀଟି ବହୁତ ବୁଦ୍ଧିମାନ ଥିଲା। ସେ ତ ରାଜା ଥିଲା ନା। ଶୁଆ ପକ୍ଷୀଟି ରାଜାଙ୍କୁ ବହୁତ ଭଲ ଭଲ କଥା ଶୁଣାଉଥାଏ ଏବଂ ଯେତେବେଳେ ସେ ରାଜାଙ୍କ ଉପରେ କୌଣସି ବିପତ୍ତି ଆସିବାର ହେଉଥାଏ, ତେବେ ସେ ପକ୍ଷୀଟି ରାଜାଙ୍କୁ ତା ପୂର୍ବରୁ ସତର୍କ କରାଇ ଦେଉଥାଏ। ତେଣୁ ଏ ଶୁଆଟିର ଏମିତି ଗୁଣ ଦେଖିକି ତାକୁ ସମସ୍ତେ ଭଲ ପାଉଥିଲେ। ସେ ରାଜାଙ୍କର ଜଣେ ଝିଅ ଥିଲେ। ସେ ଶୁଆଟିକୁ ଦେଖିକି ବହୁତ ପ୍ରଭାବିତ ହେଇଛନ୍ତି ଏବଂ ରାଜାଙ୍କୁ କହିକି ସେ ପକ୍ଷୀଟିକୁ ନିଜ ପାଖରେ ରଖିବାକୁ ଚାହିଁଛନ୍ତି। ରାଜା ମଧ୍ୟ ନିଜ ଝିଅକୁ ବହୁତ ଭଲ ପାଉଥିଲେ, ତେଣୁ ସେ ପକ୍ଷୀଟିକୁ ନିଜ ଝିଅକୁ ଦେଇ ଦେଇଛନ୍ତି। ସେ ତାକୁ ନେଇ ବହୁତ ଯତ୍ନର ସହିତ ରଖୁଥାଏ। ଶୁଆକୁ ସବୁଦିନ ଗାଧେଇ ଦେଉଥାଏ, ଭଲ ଭଲ ଖାଇବା ଖୁଆଉଥାଏ। ଗୋଟିଏ ଦିନ ସେ ଶୁଆକୁ ଗାଧଉଥିଲା ବେଳେ ତା ମୁଣ୍ଡରୁ ସେ କଣ୍ଟାଟି ବାହାରିଯାଏ। ତେବେ ସେ ଶୁଆଟି ନିଜ ପୂର୍ବ ରୂପରେ ଅର୍ଥାତ୍ ରାଜକୁମାର ପାଲଟିଯାଏ। ଏହା ଦେଖି ସେ ରାଜକୁମାରୀ ବହୁତ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ତେବେ ସେ ରାଜକୁମାର କହୁଛନ୍ତି କି ତୁମେ ଚିନ୍ତା କରନି, ସେ କଣ୍ଟାଟିକୁ ପୁଣି ଆଉଥରେ ମୋ ମୁଣ୍ଡରେ ପୂରେଇ ଦିଅ, ମୁଁ ପୁଣି ଆଉଥରେ ପକ୍ଷୀ ରୂପରେ ଆସିଯିବି ଏବଂ ଏହାର ରହସ୍ୟ କ'ଣ ମୁଁ ତୁମକୁ ଏକାନ୍ତରେ କହିବି। ସଙ୍ଗେ ସଙ୍ଗେ ପୁଣି ରାଜକୁମାରୀ ସେ କଣ୍ଟାଟିକୁ ରାଜକୁମାରଙ୍କ ମୁଣ୍ଡରେ ଦେଇ ଦେଇଛନ୍ତି। ରାଜକୁମାର ପୁଣି ପକ୍ଷୀ ବନିଯାଇଛନ୍ତି। ରାତି ହୋଇଛି। ରାଜକୁମାରୀ ସେ ପକ୍ଷୀଟିକୁ ନିଜ ଘର ଭିତରକୁ ନେଇଯାଇଛନ୍ତି ଏବଂ ତା ମୁଣ୍ଡରୁ ସେ କଣ୍ଟାଟିକୁ ବାହାର କରିଦେଇଛନ୍ତି। ରାଜକୁମାର ପୁଣି ତାଙ୍କ ନିଜ ରୂପରେ ଫେରି ଆସିଛନ୍ତି ଏବଂ ସେ ରାଜକୁମାରୀଙ୍କୁ ତାର ସମସ୍ତ ରହସ୍ୟ କହିଛନ୍ତି ତଥା କାହାକୁ କିଛି ନ ଜଣିବା ପାଇଁ ମଧ୍ୟ କହିଛନ୍ତି। ରାଜକୁମାରୀ ମଧ୍ୟ ଏ ବିଷୟରେ କିଛି କାହାକୁ ଜଣାଉନଥିଲେ। ଦିନଯାକ ରାଜକୁମାର ପକ୍ଷୀ ବନିକି ରହୁଥିଲେ। ରାତି ହେଲେ ରାଜକୁମାରୀ ତାଙ୍କୁ ନିଜ ଘରକୁ ନେଇଯାଉଥିଲେ ଏବଂ ତା ମୁଣ୍ଡରୁ ସେ କଣ୍ଟାଟିକୁ ବାହାର କରିଦେଉଥିଲେ। ତ ରାଜକୁମାର ନିଜ ରୂପରେ ଆସିଯାଉଥିଲେ ଏବଂ ସେ ରାଜକୁମାରୀଙ୍କ ସହିତ ସମୟ ବିତାଉଥିଲେ। ଏହି ପ୍ରକାର ଦିନ ପରେ ଦିନ ଅତିବାହିତ ହେଇଯାଉଥାଏ।
ରାଜକୁମାରୀଙ୍କୁ ଏବେ ସେ ରାଜକୁମାର ବହୁତ ପସନ୍ଦ ଆସିଯାଇଥିଲେ। ସେ ତାଙ୍କ ସହିତ ସାରାଟା ଜୀବନ ବିତେଇବାକୁ ଚାହୁଁଥିଲେ। ଆରପଟେ ତାଙ୍କର ଯେଉଁ 7 ଜଣ ରାଣୀ ଥିଲେ, ସେମାନେ ଏମିତିକି ବହୁତ ଶୁଆପକ୍ଷୀକୁ ମାରିଲା ପରେ ମଧ୍ୟ ତାଙ୍କୁ କେଉଁଠି ଆଉ ରାଜକୁମାର ମିଳୁନଥିଲେ। ଶେଷରେ ନିରାଶ ହେଇକି ସେମାନେ ପୁଣି ସେ ସାଧୁଙ୍କ ପାଖକୁ ଯାଇଛନ୍ତି। ତେବେ ସାଧୁ ନିଜର ଯାଦୁର ଗଣ୍ଠିଲି ଖୋଲିଛନ୍ତି ଏବଂ ଧ୍ୟାନ ବଳରେ ଜାଣିଛନ୍ତି ଯେ ପ୍ରକୃତ ଘଟଣାଟି କ'ଣ। ରାଜକୁମାର ତ ଏବେ ମଧ୍ୟ ସେଇ ଶୁଆ ବନିକି ରାଜାଙ୍କ ଘରେ ରହୁଛି। ତେବେ ସାଧୁ କହୁଛନ୍ତି କି ତୁମେ ଏକ କାମ କର, ତୁମେ ନୃତ୍ୟ କଳା ଶିଖ, ଆମେ ସମସ୍ତେ ମିଶିକି ସେ ରାଜାଙ୍କ ଘରକୁ ନୃତ୍ୟ କଳା କରିବାକୁ ଯିବୁ ଏବଂ ସେ ରାଜାଙ୍କୁ ପ୍ରସନ୍ନ କରିଦେବୁ। ରାଜା ପ୍ରସନ୍ନ ହେଇକି ଯେତେବେଳେ ଆମକୁ କିଛି ମାଗିବାକୁ କହିବେ, ସେତେବେଳେ ଆମେ ସେଇ ଶୁଆ ପକ୍ଷୀକୁ ମାଗିବୁ। ଏମିତି କଲେ ତ ଆମେ ତାକୁ ଅତି ସହଜରେ ମାରିଦେଇପାରିବୁ। ଧୀରେ ଧୀରେ କି ସମୟ ବିତିବାକୁ ଲାଗେ। ସାଧୁ ଜଣକ ତବଲା ବଜାଉଥିଲେ ଏବଂ ସେ 7 ଜଣ ରାଣୀ ମଧ୍ୟ ବହୁତ ଭଲ ଭାବରେ ନୃତ୍ୟ କଳା ଶିଖି ଯାଇଥିଲେ। ଏବେ ସାଧୁଙ୍କୁ ଲାଗିଛି କି ଆମେ ସଫଳତା ପାଇପାରିବା, ଆମେ ରାଜାଙ୍କୁ ପ୍ରସନ୍ନ କରିକି ତାଙ୍କଠାରୁ ସେ ଶୁଆକୁ ଆଣିପାରିବା। ତେବେ ସେମାନେ ନିଜର ଭେଷ ବଦଳେଇକି ଯାଇ ସେ ରାଜାଙ୍କ ଦରବାରରେ ପହଞ୍ଚିଛନ୍ତି ଏବଂ ରାଜା ତାଙ୍କୁ ଦେଖି ପ୍ରଶ୍ନ ପଚାରୁଛନ୍ତି କି ଆପଣମାନେ କିଏ ଏବଂ ଏଠାକୁ ଆସିବାର ଅଭିପ୍ରାୟ କ'ଣ? ତେବେ ସାଧୁ କହୁଛନ୍ତି କି ଆମେ ସବୁ ନୃତ୍ୟ କଳାକାର, ଆମେ ଆପଣଙ୍କ ମହଲରେ କି ନିଜର କଳା ପ୍ରଦର୍ଶନ କରିବା ପାଇଁ ଆସିଥିଲୁ। ଏ ରାଜାଙ୍କୁ ମଧ୍ୟ ଗୀତ ନାଚରେ କି ବହୁତ ରୁଚି ଥିଲା, ତ ସିଏ ମାନି ଯାଇଛନ୍ତି ଏବଂ ସେମାନଙ୍କୁ ନିଜର କଳା ପ୍ରଦର୍ଶନ କରିବା ପାଇଁ କି ଅନୁମତି ଦେଇ ଦେଇଛନ୍ତି। ଏବେ ସେମାନେ ଏଠି ଯେମିତି ନୃତ୍ୟ କଳା ଆରମ୍ଭ କରିଛନ୍ତି, ସେ ଶୁଆରୂପୀ ରାଜକୁମାର ଏବେ ୟାଙ୍କର କଣ୍ଠସ୍ୱର ଶୁଣିକି ଜାଣିପାରିଛନ୍ତି କି ସେ ସାଧୁ ଆମର 7 ଜଣ ରାଣୀକୁ ନେଇକି ଭେଷ ବଦଳେଇକି ଏଠାକୁ ମଧ୍ୟ ଆସିଯାଇଛି। ଏବେ ତ ସେମାନେ ମୋର ଏଠାରେ ନିଶ୍ଚିତ କିଛି ଅନିଷ୍ଟ କରିବେ। ତେଣୁ ରାଜକୁମାର ଏବେ ସେ ରାଜକୁମାରୀଙ୍କୁ ନିଜ ପାଖକୁ ଡାକିଛନ୍ତି ଏବଂ କହିଛନ୍ତି କି ଦେଖ, ଏ ଯେଉଁ ଗୀତ ନାଚ କରିବା ପାଇଁ କି ଏଠାକୁ ଆସିଛନ୍ତି ନା, ଇଏ ହେଉଛନ୍ତି ସେଇ ସାଧୁ। ସିଏ ଏବେ ଗୀତ ନାଚ କରିକି ମହାରାଜାଙ୍କୁ ଖୁସି କରିଦେବେ ଏବଂ ତା ବଦଳରେ ମୋତେ ଏଠାରୁ ନେଇଯିବାକୁ ଚାହିଁବେ। ତେଣୁ ମୁଁ ଯାହା କହୁଛି ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଯେତେବେଳେ ରାଜା ତୁମକୁ ଆଦେଶ ଦେବେ କି ସେ ପକ୍ଷୀଟିକୁ ଏଠାକୁ ନେଇ ଆସ ବୋଲି, କିନ୍ତୁ ତୁମେ ମଧ୍ୟ ସେଠାକୁ ନେବ ନାହିଁ। ଯଦି ରାଜା ମଧ୍ୟ ଏଠାକୁ ନେବାକୁ ଆସନ୍ତି, ତଥାପି ତୁମେ ଦେବ ନାହିଁ କହିକି ମନା କରିଦେବ। ତାପରେ ବି ରାଜା ଯଦି ନ ମାନନ୍ତି, ତୁମକୁ ଆଦେଶ ଦିଅନ୍ତି, ତୁମେ ସେତେବେଳେ କ'ଣ କରିବ ନା, ରାଗି ଯାଇକି ସେ ପଞ୍ଜୁରୀଟିକୁ ଜୋରରେ ଫୋପାଡ଼ି ଦେବ। ତାପରେ କ'ଣ ହେବ ସେ ମୁଁ ଚିନ୍ତା କରିବି। ଏହି ପ୍ରକାର ସେମାନେ ଉପାୟ କରିକି ରୁହନ୍ତି। ସେପଟେ ଗୀତ ନାଚ ସରିଲା ପରେ ରାଜା ପ୍ରସନ୍ନ ହେଇକି ପଚାରୁଛନ୍ତି କି ମାଗ, କ'ଣ ନେବାକୁ ଚାହୁଁଛ? ଏବେ ସାଧୁ କହୁଛନ୍ତି କି ମହାରାଜ, ଆପଣଙ୍କ ପାଖରେ ଏବେ ଯେଉଁ ଶୁଆ ପକ୍ଷୀଟି ରହିଛି, ଆମକୁ ସେଇ ପକ୍ଷୀଟି ଦେଇଦିଅନ୍ତୁ। ରାଜା କହୁଛନ୍ତି ଠିକ୍ ଅଛି। ସେ ନିଜ ମନ୍ତ୍ରୀଙ୍କୁ ପଠେଇଛନ୍ତି ସେ ପକ୍ଷୀଟିକୁ ଆଣିବା ପାଇଁ। ମନ୍ତ୍ରୀ ଯାଇ ରାଜକୁମାରୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସେ ପକ୍ଷୀଟି ମାଗିଛନ୍ତି। ରାଜକୁମାରୀ କିନ୍ତୁ ଦେବେ ନାହିଁ କହିକି ମନା କରିଦେଇଛନ୍ତି। ମନ୍ତ୍ରୀମାନେ ସେଠାରୁ ଫେରି ଆସିଛନ୍ତି ଏବଂ ସବୁ କଥା ରାଜାଙ୍କୁ ଜଣାଇଛନ୍ତି। ତେଣୁ ରାଜା ସ୍ୱୟଂ ଏବେ ରାଜକୁମାରୀଙ୍କ ପାଖକୁ ଆସିଛନ୍ତି ଏବଂ ସେ ପକ୍ଷୀଟିକୁ ମାଗିଛନ୍ତି। ରାଜକୁମାରୀ କିନ୍ତୁ ତଥାପି ଦେବେ ନାହିଁ କହିକି ମନା କରିଦେଇଛନ୍ତି। ରାଜା ଯେତେବେଳେ ଶୁଣି ନାହାନ୍ତି, ସେ ତାକୁ ନେବାକୁ ଚାହିଁଛନ୍ତି, ରାଜକୁମାରୀ କ'ଣ କରିଛନ୍ତି ନା, ରାଗି ଯାଇକି ସେ ପଞ୍ଜୁରୀଟିକୁ ସେଠି ଜୋରରେ କଚାଡ଼ି ଦେଇଛନ୍ତି। ପଞ୍ଜୁରୀଟି ଯେମିତି ଏତେ ଜୋରରେ ପଡ଼ିଛି କି ଭାଙ୍ଗି ଯାଇଛି ଏବଂ ତା ଭିତରେ ଥିବା ସେ ଶୁଆ ପକ୍ଷୀଟି ଏକ ଚାଉଳ ଦାନା ପାଲଟି ଯାଇଛି। ଯେମିତିକି ସାଧୁ ଏ କଥା ଜାଣିଛନ୍ତି ଯେ ଶୁଆଟି ଏକ ଚାଉଳ ଦାନା ପାଲଟି ଯାଇଛି, ତେବେ ସେ ସାଧୁ ମଧ୍ୟ ଏକ ପାରାର ରୂପ ଧାରଣ କରିକି ତାକୁ ଖାଇବାକୁ ଆସିଛି। ସାଧୁ ଯେମିତି ପାରା ରୂପ ଧାରଣ କରିଛି, ତ ଇଏ ରାଜକୁମାର କ'ଣ କରିଛନ୍ତି ନା, ଏକ ଚିଲ ରୂପ ଧାରଣ କରିଛନ୍ତି ଆଉ ଏକା ଥରକେ ଯାଇ ସେ ପାରାର ବେକକୁ ମୋଡ଼ି ଛିଣ୍ଡେଇ ଦେଇଛନ୍ତି ଆଉ ସେଇଠି ତାର କାମ ତମାମ ହେଇଯାଇଛି। ରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଏତିକି ଭିତରେ ରାଜକୁମାରୀ ଆସିକି ରାଜକୁମାରଙ୍କ ମୁଣ୍ଡରୁ ସେ କଣ୍ଟାଟିକୁ ବାହାର କରିଦେଇଛନ୍ତି। ଏବେ ରାଜକୁମାର ତାଙ୍କ ନିଜ ରୂପରେ ଫେରି ଆସିଛନ୍ତି। ତେବେ ରାଜକୁମାରୀ ନିଜ ପିତାଙ୍କୁ ସବୁ କଥା ଜଣାଇଛନ୍ତି ଏବଂ ସେ ରାଜକୁମାରଙ୍କୁ ବିବାହ କରିବାକୁ ଚାହିଁଛନ୍ତି। ରାଜା ମଧ୍ୟ ଏଥିରେ ମାନି ଯାଇଛନ୍ତି ଏବଂ ସେ ରାଜକୁମାରଙ୍କୁ ନିଜ କନ୍ୟା ସହିତ ବିବାହ ଦେଇଛନ୍ତି। ରାଜା ନିଜର ରାଜମହଲକୁ ଫେରି ଆସିଛନ୍ତି ଏବଂ ସେ 7 ଜଣ ରାଣୀକୁ ନେଇ କାରାଗାରରେ ବନ୍ଦୀ କରିଦେଇଛନ୍ତି।
ଏବଂ ସାଧୁ ଯେଉଁମାନଙ୍କୁ କୂଅରେ ଆଗରୁ ବନ୍ଦୀ କରିକି ରଖିଥିଲା, ସେଠାରେ ମଧ୍ୟ ଯାଇ ସେ ବନ୍ଦୀମାନଙ୍କୁ ମୁକ୍ତ କରିଛନ୍ତି। ସବୁକିଛି ଠିକ୍ ହେଇଯାଇଛି, ସୁନ୍ଦର ଭାବରେ ରାଜ୍ୟ ଶାସନ ଆରମ୍ଭ ହୋଇଛି। ଏହି କାହାଣୀଟିରୁ ଆମକୁ ବହୁତ କଥା ଶିଖିବାକୁ ମିଳେ। ଯେତେବେଳେ କୌଣସି ନାରୀ କୌଣସି ପରିସ୍ଥିତିରେ ଆସିକି ଚତୁରତା ଦେଖାଏ କିମ୍ବା ଅନ୍ୟକୁ ବୋକା ମନେ କରିକି କୌଣସି ଅଭିନୟ କିମ୍ବା ମିଛ ନାଟକ ଦେଖାଏ, ସେଇଭଳି ସ୍ତ୍ରୀ ଯିଏକି ନିଜର ସ୍ୱାର୍ଥ ହାସିଲ କରିବା ପାଇଁକି କିଛି ବି କରିଦେଇପାରେ। ଯଦି ଏମିତି କୌଣସି ଚତୁରୀ, ସ୍ୱାର୍ଥୀ କିମ୍ବା କଥା କଥାରେ ମିଛ କହୁଥିବା, ନିଜର ସ୍ୱାର୍ଥ ହାସିଲ କରିବା ପାଇଁକି ଅନ୍ୟକୁ ବିପଦରେ ପକାଇବାକୁ ଚେଷ୍ଟା କରୁଥିବା, ସେଇଭଳି ନାରୀମାନେ ବହୁତ କ୍ରୂର ସ୍ୱଭାବର ହୋଇଥାନ୍ତି। ସେମାନଙ୍କଠାରୁ ସବୁବେଳେ ଦୂରତା ବଜାଇ ରଖିବା ଦରକାର, ନହେଲେ କେତେବେଳେ ବି ନିଜ ଉପରେ ବିପଦ ପଡ଼ିଯାଇପାରେ, ସେ କଥା କଳନା କରିହେବନି। ତେବେ ଏଇ ଥିଲା ଆଜିର କାହାଣୀ। ପୁଣି ଦେଖାହେବ ଆଉ ଏକ କାହାଣୀ ମାଧ୍ୟମରେ, ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।